ଆଉ କିଛି ସମୟର ଅପେକ୍ଷା, ଆସିବ ଫଳାଫଳ। ନେତାଙ୍କ ଛାତି ଧଡ଼ଧଡ଼, ଟେନସନରେ ତିନି ଦଳର ନେତା। ଇଭିଏମ୍ ଖୋଲୁଛି, ନେତାଙ୍କ ଛାତି ଧଡ଼ଧଡ଼ ବଢୁଛି। କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ ସେ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ବାଜିରେ ଲାଗିଛି ଶତାଧିକ ନେତାଙ୍କ ଭାଗ୍ୟ। ଟିକିଏ ଏପଟ ସେପଟ ହେଲେ ନିର୍ବାଚନ ବୈତରଣୀରେ ଡଙ୍ଗା ବୁଡ଼ିବା ସହିତ ନେତାଙ୍କ ରାଜନୈତିକ ଭବିଷ୍ୟତ the end ହୋଇପାରେ। ଖାସ କରି ବିଜେଡି ଲାଗି ଅଧିକ ଟେନସନର ଦିନ, କାରଣ ଆପାତତଃ ସବୁ ଏକ୍ଜିଟ୍ ପୋଲ୍ କହିଛି ଏଥର ବିଜେଡି ହାତରୁ ଓଡ଼ିଶା ଯାଉଛି। ସେଇଥିଲାଗି ତ ନେତା ହିଁ ହେବେ ଟେନସନରେ। କନଫିଡେଣ୍ଟ ନାହାନ୍ତି ନେତା। 24 ନିର୍ବାଚନ ବଦଳିଛି ସମୀକରଣ। ସକାଳୁ ନେତାଙ୍କ ଛାତି ଧଡ଼ଧଡ଼, କାରଣ କନଫିଡେଣ୍ଟ ନାହାନ୍ତି କୌଣସି ନେତା। କାହିଁକି ନା 24 ନିର୍ବାଚନରେ ବଦଳିଛି ସମୀକରଣ, ବଦଳିଥିଲା ଭୋଟିଂ ପାଟର୍ନ। ତେଣୁ ତିନି ଦଳର ପ୍ରାର୍ଥୀଙ୍କ ଭିତରେ ନାହିଁ ନଥିବାର ଆଶଙ୍କା। ଏପଟେ ଲୋକସଭା ପରେ ବିଧାନସଭା ପାଇଁ ଆସିଥିବା ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ଚର୍ଚ୍ଚା ଭିତରେ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା ହାସଲ ଦୃଢ଼ୋକ୍ତି ବାଢ଼ିଛନ୍ତି ଉଭୟ ବିଜେପି ଓ ବିଜେଡି। ସରକାର କରିବ କିଏ? ସମୟ ଗଡୁଛି, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି। ଇଭିଏମ୍ ଖୋଲିଲା, ନେତାଙ୍କ ଭିତରେ ହଲଚଲ ବଢ଼ିଲା, କାରଣ ଏତେ ଦିନର ପରିଶ୍ରମର ଫଳ ବାହାରିବ। ଆଉ ଫଳକୁ ନେଇ ଆଶା ଆଶଙ୍କାରେ ନେତା, ହେଲେ ଉତ୍କଣ୍ଠାରେ ଜନତା। ବଡ଼ କଥା ହେଲା, ଅନ୍ୟ ନିର୍ବାଚନଠୁ 24 ନିର୍ବାଚନ ଥିଲା ଅନେକ ଦୃଷ୍ଟିରୁ ଭିନ୍ନ। ଖାସ କରି ଏଥର 50 ଭାଗରୁ ଅଧିକ ସିଟ୍ରେ କାଣ୍ଟିକି ଟକ୍କର ହୋଇଛି। ତେଣୁ ସେସବୁ ଆସନରେ ବିଜେପିର ପ୍ରଦର୍ଶନ ବେଶ୍ ଭଲ ରହିପାରେ। ଅନ୍ୟପଟେ ଲୋକସଭା ପରେ ବିଧାନସଭା ଏକ୍ଜିଟ୍ ପୋଲ୍କୁ ନେଇ ରାଜ୍ୟ ରାଜନୀତିରେ କମ୍ପନ ଦେଖାଦେଇଛି, କାରଣ କିଛି ଏକ୍ଜିଟ୍ ପୋଲ୍ ବିଧାନସଭାରେ ବିଜେପି ଅଭୂତପୂର୍ବ ସଫଳତା ପାଉଥିବା ଏବଂ କ୍ଷମତା ଦଖଲ କରୁଥିବାର ପୂର୍ବାନୁମାନ କରିଛନ୍ତି। ତେବେ ଏକ୍ଜିଟ୍ ପୋଲ୍ ଆକଳନ କେତେ ଏକ୍ଜାକ୍ଟ ହେଉଛି, ତାହା ତ ଆଉ କିଛି ସମୟ ପରେ ଜଣାପଡ଼ିବ। ହେଲେ ଗୋଟିଏ କଥା ପ୍ରାୟତଃ ସ୍ପଷ୍ଟ, ଗତ ବିଧାନସଭା ନିର୍ବାଚନରେ 32% ପାଇଥିବା ବିଜେପିର ଭୋଟ ଉଲ୍ଲେଖନୀୟ ଭାବରେ ବଢ଼ିବାକୁ ଯାଉଛି, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଆଉ କିଛି ସମୟର ଅପେକ୍ଷା। ଅଧିକ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଅର୍ଗସ୍ ଡିଜିଟାଲ ସହ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।